ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଓ ଷ୍ଟାର ପ୍ରଚାରକ ପିଙ୍କି ପ୍ରଧାନଙ୍କ ଜଳେଶ୍ୱର ମ୍ୟୁନସିପାଲିଟିରେ ରୋଡ଼ ଶୋ। ନିର୍ବାଚନ ତାରିଖ ପାଖଉଛି, ଭୋଟ ହାତେଇବା ପାଇଁ ଜଳେଶ୍ୱର ବିଜେପି ଫୁଲ୍ ଦମରେ ଲାଗିପଡ଼ିଛି। ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ଷ୍ଟାର ପ୍ରଚାରକ ପିଙ୍କି ପ୍ରଧାନଙ୍କୁ ନେଇ ଜଳେଶ୍ୱର ମ୍ୟୁନସିପାଲିଟିରେ ରୋଡ଼ ଶୋ ସହିତ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରୁଥିବା ଦେଖିବାକୁ ମିଳିଛି। ଜଳେଶ୍ୱର ମ୍ୟୁନସିପାଲିଟିର 1 ନମ୍ବର ୱାର୍ଡ ଝାଡ଼େଶ୍ୱରପୁର ବସ୍ତିରୁ ରୋଡ୍ ଶୋରେ ବାହାରି ସହର ପରିକ୍ରମା କରିଥିଲେ। ଶହ ଶହ ସଂଖ୍ୟକ କର୍ମୀ ବାଇକ୍ରେ ଉକ୍ତ ରୋଡ୍ ଶୋରେ ଭାଗ ନେଇଥିଲେ। ଷ୍ଟାର ପ୍ରଚାରକ ପିଙ୍କି ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଦୁଇଟି ପଦ୍ମଫୁଲ ଚିହ୍ନରେ ମୋହର ମାରି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଓ ଲୋକସଭା ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଜିତାଇ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବାକୁ ନିବେଦନ କରିଥିଲେ। ପରେ ପରେ ଶାନ୍ତିଆଠାରେ ଏକ ନିର୍ବାଚନ ସଭା ଅନୁଷ୍ଠିତ ହୋଇଥିଲା। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।